ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏବେ ତ ମାନେ ଉପର ବେଳା ହେଇଗଲାଣି, ତ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଏଠି ଲାଇଟିଂ ଭଲ ଆସୁନି, ତ ମୁଁ ଏମିତି ହାତଟାକୁ ଧରିନେବାଟା ହିଁ ଭଲ ହେବ। ତ ଏବେ ମୁଁ ଆଜି ଦିନସାରା ଭିତରେ ଭ୍ଲଗ୍ ବନେଇ ପାରିନଥିଲି, ତ ମୁଁ ଭାବିଲି ଭିଡ଼ିଓଟି ମୁଁ ଏଠୁ ଷ୍ଟାର୍ଟ କରିନେବି। ତ ମୁଁ ଏବେ ଏଠି ମାନେ ଆମର ଛାତ ଉପରେ ବସିଛି। ମାନେ ଖରା ପଳେଇଲାଣି, ତ ଟିକେ ଟିକେ ପବନ ହେଉଛି, ସେଥିପାଇଁ ମୁଁ ଏଠି ବସିଛି। ଆମର କିଛିଟା ଲୁଗା ମଧ୍ୟ ଅଛି, ତାକୁ ମାନେ ତଳକୁ ନେବାର ଅଛି। ଆଉ ଏଠି ଆମର ଦେଖନ୍ତୁ, ଏଠି ମୋ ଭଉଣୀ କାଟିକିନା ଆମ୍ବୁଲକୁ ଶୁଖେଇଥିଲା, ତ ସେଇଟା ଅଛି। ଆପଣମାନଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ମୁଁ ଫ୍ରଣ୍ଟରେ ଦେଖେଇଦେବି ଯେ ଫ୍ରଣ୍ଟରେ ଦେଖାଯିବନି ଭଲସେ। ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ତାକୁ ଜୁଆ ହେଇଛି, ଜୁଇକିନା ଶୁଖା ହେଇଛି ଲୁଣ ଦେଇକି। ବଢ଼ିଆ ବାସ୍ନା ହେଉଛି ଆର। ପୁରା କୁନି କୁନି ଗୁଡ଼ାକ ସ୍ମୁଥ୍ ଅଛି, ପୁରା ଛୋଟ ଯାକ। ଦେଖନ୍ତୁ। ତ ମୁଁ ଏବେ ମୋର ତଳେ ବି ବହୁତ କାମ ଅଛି। ଆଜି ମୁଁ ଲଞ୍ଚରେ ବନେଇଥିଲି ଦହି ବାଇଗଣ, ତା ସହିତ ମୁନିକା ବା ସଜନା ଆଉ ଆଳୁ, ସଜନା ଛୁଇଁ ଆଳୁ ତରକାରୀ। ତ ମୁଁ ଦହି ବାଇଗଣର ରେସିପି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଇଦେବି। ମୁଁ ଆଜି ମୋର ହେୟାର ଷ୍ଟାଇଲ୍କୁ ଟିକେ ଚେଞ୍ଜ କରିଦେଇଛି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କେମିତି ଦେଖାଯାଉଛି। ଆଉ ହଁ, କାଲି ହେଉଛି ନଦୀ ସ୍ନାନ ବା ଯେଉଁ ବୁଡ଼ କହୁଛନ୍ତି, ସେଇଟା ଆମର ଏଇ ମାନେ ଋଷିକୁଲ୍ୟା ନଦୀ, ସେଠି ବୁଡ଼ ହୁଏ। ତ କାଲି ସେଟା ଅଛି, ସେଥିପାଇଁ ଟିକେ ଭିଡ଼ ଲାଗୁଛି। ଆମର ଏଇ ପାଖରେ ପ୍ରତାପପୁର ଅଛି, ସେଠି ହୁଏ। ତ ମୁଁ ତ ଯାଇପାରିବିନି, ଦେଖିବା ମୁଁ ସେଠୁ କିଛି ମାନେ ଯଦି ମୋ ଭାଇ, ମାନେ ମୋ ଦାଦାଙ୍କ ପୁଅ କି କିଏ ବି ଯଦି ଯିବେ କି ମୋ ଭଉଣୀ ଯଦି ଯିବ, ତ ମୁଁ କହିବି ସେଠି ମାନେ ଭିଡ଼ିଓ କିଛି କରିବା ପାଇଁ। ଯଦି ସେ ବନେଇ ତାହେଲେ, ମାନେ ବନେଇକି ଆଣେ, ତାହେଲେ ମୁଁ ମୋ ଭିଡ଼ିଓରେ ଦେଇଦେବି। ଆଉ ଯେଉଁମାନେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ପାଖକୁ ପହଞ୍ଚିଯିବ। ଆଉ ତ ବାବୁ ଏବେ ଖେଳୁଛି, ସେ ଶୋଇଥିଲା, ଉଠି ପଡ଼ିଲାଣି, ସେ ଏବେ ଖେଳୁଛି। ଆଜି ମୁଁ ଭାବିଛି ଇଭିନିଂରେ ଗୋଟେ ଭଲ ମାନେ ସେଟା ସ୍ନାକ୍ସ ଆଇଟମ୍, ସ୍ନାକ୍ସ ତ କହିହେବନି, ଟିଫିନ୍ ତ ସେଇଟା ମୁଁ ବନେଇବି। ଆଉ ମୁଁ କେମିତି ବନଉଛି ସେଇଟା ମୁଁ ଏଇ ଭିଡ଼ିଓରେ ଦେଇଦେବି। ମୁଁ କିଛି ନ୍ୟୁ ନ୍ୟୁ ରେସିପି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରୁଛି। ଆଉ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ ଯଦି ମାନେ କିଛି ଠିକ୍ କେଉଁଟା ଭୁଲ ହେଉଛି। ତ ଏବେ ପୁଅ କାନ୍ଦିଲାଣି, ତା'ର ଆବାଜ ଆସିଲାଣି, ମୋତେ ବି ତଳକୁ ଯିବାକୁ ପଡ଼ିବ। ମୁଁ ସେତିକି ଲୁଗାକୁ ଧରିକି ଆଉ ଏହି ଆମ୍ବୁଲକୁ ଧରିକି ମୋତେ ତଳକୁ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆହା! ତ ଚାଲନ୍ତୁ, ମୁଁ ଯିବି, ତଳକୁ ଯିବି ନା ତା'ର କାମ ସାରିକି ମୁଁ ଆପଣଙ୍କ ସହିତ କଥା ସହିତ ଗୋଟେ ପାଣି ପିଇବାକୁ ପଡ଼ିବ। ତ ଦେଖନ୍ତୁ।
ତ ଏବେ ମୁଁ ବନେଇନେବି ଦହି ବାଇଗଣ। ସେଥିପାଇଁ ମୁଁ ବାଇଗଣକୁ ଏଇଭଳି ଭାବରେ କାଟି ରଖିଛି। ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ଧୋଇ ନେବା। ତ ବାଇଗଣକୁ ଭଲ ଭାବରେ ଧୋଇକି ମୁଁ ଏଭଳି ଭାବରେ କାଟି ଦେଇଛି। ଯେହେତୁ ଦହି ବାଇଗଣ ହେବ, ସେଥିପାଇଁ ବାଇଗଣକୁ ମୁଁ ସରୁ ସରୁ କରି କାଟି ରଖିଛି। ଏବେ ମୁଁ ତାକୁ ତେଲରେ ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ସେଥିପାଇଁ ମୁଁ ତାୱା ବସାଇ ନେଲି। ଏପଟେ ବାଇଗଣରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଲୁଣ ପକାଇ ଦେଇଛି। ତ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଭଲ ଭାବରେ ସବୁଗୁଡ଼ାକ ମିକ୍ସ ହେଇଯାଇଛି। ଏବେ ମୁଁ ସବୁଗୁଡ଼ାକୁ ତାୱାରେ ଫ୍ରାଏ କରିବି। ଦେଖନ୍ତୁ, ଆକୁ ଭଲ ଭାବରେ ଆମେ ଫ୍ରାଏ କରିନେବା, ଯେମିତି ବାଇଗଣଟି ପୁରା ସିଝିଯିବ। ଦେଖନ୍ତୁ, ବାଇଗଣ ପୁରା ସିଝି ଯାଇଛି। ତ ଏପଟେ ଆମେ ଦହିକୁ ରେଡ଼ି କରିବା। ତ ଦେଖନ୍ତୁ, ଦହି ପାଇଁ ଏଥିରେ ମୋ ଦହିଟା ପୁରା ମାନେ ବହଳ ଅଛି, ତ ଏଥିରେ ମୁଁ ଟିକେ ପାଣି ଆଡ଼୍ କରିବି।
ତ ଯାହାଦ୍ୱାରା କି ଦହି ବାଇଗଣର ଥିକନେସ୍ଟା ଠିକ୍ ରହିବ। ଦେଖନ୍ତୁ, ଆମର ବର୍ତ୍ତମାନ ଦହିଟା ରେଡ଼ି ହୋଇଗଲା। ତ ଆପଣ ଚାହିଁଲେ ଟିକେ ବହଳ ମଧ୍ୟ କରିପାରିବେ। ଏଥିରେ ମୁଁ ଟିକେ ଧଳା ଲୁଣ ଆଡ଼୍ କରିଦେଲି ଆଉ ଟିକେ ବ୍ଲାକ୍ ସଲ୍ଟ ମଧ୍ୟ ଟିକେ ପକାଇ ନେଲି। ଟିକେ ଯଦି ଆପଣ ଧଳା ଲୁଣ ନଥିବ, ତାହେଲେ ବ୍ଲାକ୍ ସଲ୍ଟ ପକାଇବେ। ଯଦି ବି ବ୍ଲାକ୍ ସଲ୍ଟ ନଥିବ, ତାହେଲେ ଧଳା ଲୁଣ ପକାଇ ପାରିବେ। ଏପଟେ ମୁଁ ଫୁଟଣ ପାଇଁ ଟିକେ ସୋରିଷ ପକାଇ ନେଲି, ମେଥି ପାନ ମହୁରି, ଟିକେ ବିରି ଜାଇ ପକାଇ ନେଲି ଆଉ ଶୁଖିଲା ଲଙ୍କାକୁ ପକାଇଦେଲି। ତ ସେସବୁକୁ ଆଣିକି ଆମେ ଏହି ବାଇଗଣରେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ବାଇଗଣରେ ସବୁକୁ ମିକ୍ସ କରିନେଲେ। ତ ଏସବୁକୁ ନେଇକି ଆମେ ଦହିରେ ପକାଇ ନେବା। ଆମେ କେବେ ବି ଦହିକୁ ସେ ମାନେ ପକାଇବା ନାହିଁ ବାଇଗଣ ଉପରେ। ବାଇଗଣ ସବୁକୁ ଆଣିକି ଦହିରେ ପକାଇବା। ସେମିତି ପକାଇଲେ ଦହି ଛିଡ଼ିଯିବ। ଦେଖନ୍ତୁ, ପୁରା ସେଇଟା ପୁରା ଚେକା ଚେକା ହେଇକି ଦହି ରହିବ। ସେଥିପାଇଁ ଦେଖନ୍ତୁ, ଏମିତି ଆମେ ବନେଇବା। ତ ଏଥିରେ ମୁଁ ଟିକେ ବ୍ଲାକ୍ ସଲ୍ଟ ବା କଳା ଲୁଣକୁ ଆଡ଼୍ କରିନେଲି। ଦେଖନ୍ତୁ, ଆମର ଦହି ବାଇଗଣ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆପଣ ଲୁଣ ହିସାବରେ ଟିକେ କମ୍ ବେଶୀ ମଧ୍ୟ କରିପାରିବେ। ଯଦି ଅଧିକ ଲୁଣ ହେଇଯାଇଥିବ, ତାହେଲେ ଆପଣ କିଛି ବି ଆଡ଼୍ କରିବା ଦରକାର ନାହିଁ। ଯଦି ଲୁଣ ଟିକେ କମ୍ ଥିବ, ତାକୁ ଧରିକି ଆମେ ଆଡ଼୍ କଲେ। ଆମେ ଚିନି ଏଥିରେ ପକାଇଲେ, ଯାହାଦ୍ୱାରା କି ଆମକୁ ଦହିରେ ଟିକେ ଖଟା ମିଠା ଖଟା ମିଠା ଲାଗିବ, ସେଥିପାଇଁ ଆମେ ଏଥିରେ ଚିନି ଆଡ଼୍ କରିନେଲେ। ପୁରା ସିମ୍ପଲି। ଆପଣ ଯଦି ଚାହିଁବେ, ଯଦି ଧନିଆ ପତ୍ରକୁ ଏଥିରେ ପକାଇ ପାରିବେ। ଯେହେତୁ ମୋ ପାଖରେ ମାନେ ଧନିଆ ପତ୍ର ଅଛି, କିନ୍ତୁ ମୋ ବାବାଙ୍କୁ ଇଚ୍ଛା ନାହିଁ, ସେଥିପାଇଁ ମୁଁ ଧନିଆ ପତ୍ରକୁ ପକାଇ
ତାକୁ ଧରିକି ପଳେଇ ଆସିଲାଣି। ତ ତା କାମ ମୋତେ ବୁଝିବାକୁ ପଡ଼ିବ। କିଏ ରେ ଏଇଟା? କିଏ କି ସୋମଟା କି ଏଇଟା?
ଦେଖନ୍ତୁ, ଏଠି ମୁଁ ଇଭିନିଂରେ ଟିଫିନ୍ ପାଇଁ ଏଗ୍ ମ୍ୟାଗି ବନେଇବି।
ହୋ, ତ ହସ କିରେ।
ସେଥିପାଇଁ ମୁଁ ନେଇଛି, ଦେଖନ୍ତୁ, ଇପି ନେଇଛି, ଏପଟେ ଦୁଇଟା କଞ୍ଚା ଲଙ୍କା, ଧନିଆ ପତ୍ର, ଗୋଟେ ଟମାଟୋ, ଗୋଟେ ପିଆଜ ଏବଂ ତିନୋଟି ଅଣ୍ଡାକୁ ନେଇକି ଆମେ ଏଗ୍ ମ୍ୟାଗି ବନେଇବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କଲି, କରେଇରେ ଟିକେ ତେଲ ପକାଇ ନେଲି। ଦେଖନ୍ତୁ, ତେଲ ଟିକେ ତାତି ହେଇଗଲେ ଆମେ ସେଥିରେ ସେଇ ଅଣ୍ଡାକୁ ଭାଙ୍ଗିକି ପକାଇଦେବା। ତିନିଟି ଅଣ୍ଡା ଯେଉଁ ମୁଁ ନେଇଛି, ତାକୁ ଭାଙ୍ଗିକି ପକାଇଦେବା। ଦେଖନ୍ତୁ, ମୁଁ ସବୁଗୁଡ଼ାକ ଅଣ୍ଡାକୁ ଭାଙ୍ଗିକି ପକାଇ ଦେଇଛି। ତ ଆମେ ଯଦି ସାଙ୍ଗେ ସାଙ୍ଗେ ତାକୁ ମାନେ କାଢ଼ିବା, ତ ସିଏ ପୁରା ଗୁଣ୍ଡ ହୋଇଯିବ। ତ ଟିକେ ସମୟ ହେଲା ପରେ କାଢ଼ିଲେ ଟିକେ ଅଧିକ ପିସ୍ ହେଇକି ରହିବ, ମାନେ ଭୁଜିଆ ଟାଇପ୍ର। ଦେଖନ୍ତୁ, ବର୍ତ୍ତମାନ ଆମର ସବୁଗୁଡ଼ାକ ମାନେ ଏଗ୍ ପୁରା ହେଇଗଲାଣି। ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ମୁଁ ସେହି କରେଇରେ ହିଁ ଟିକେ ତେଲ ପକାଇବି। ଦେଖନ୍ତୁ, ଟିକେ ତେଲ ପକାଇ ନେବା। ତେଲ ଟିକେ ତାତି ହେଇଗଲେ ଆମେ ସେଥିରେ ପିଆଜକୁ ପକାଇବା। ଦେଖନ୍ତୁ, ତେଲ ତାତି ହେଇଗଲାଣି, ଆମେ ସେଥିରେ ପିଆଜକୁ ପକାଇ ନେଲେ। ଦେଖନ୍ତୁ, ପିଆଜ ଟିକେ ମାନେ ମୁଁ ଏଠି ପିଆଜକୁ କାଟି ରଖିଛି, ପୁରା ଚୁନ ଚୁନ କରି କାଟି ନେଇଥିଲି। ତ ଆମେ ଏଥିରେ ପିଆଜକୁ ଟିକେ ଭାଜିଦେବା ଆଉ ସେଥିରେ ମୁଁ କଞ୍ଚା ଲଙ୍କା ମଧ୍ୟ ପକାଇଦେଲି। ପିଆଜ ଏବଂ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ତ ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଟିକେ ଭାଜିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଟିକେ ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲା, ତ ଆମେ ଏଥିରେ ଟମାଟୋ ପକାଇ ନେବା। ଦେଖନ୍ତୁ, ମୁଁ ଏଥିରେ ଟମାଟୋ ପକାଇଦେଲି। ତ ଟମାଟୋ ଟିକେ ସିଝି ଆସିବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ତ ଏଥିରେ ଆମେ ଟିକେ ଲୁଣ ଆଡ଼୍ କରିବା। ମ୍ୟାଗିରେ ତ ଲୁଣ ଥାଏ, କିନ୍ତୁ ଆମେ ଯେଉଁ ଟମାଟୋ ପିଆଜ ପକାଇଲେ, ତ ତା ପାଇଁ ଆମେ ଟିକେ ଲୁଣ ଆଡ଼୍ କରିବା। ବେଶୀ ଲୁଣ ପକାଇଲେ ଲୁଣିଆ ହେଇଯିବ। ତ ଆମେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଆମେ ଏବେ ପାଣି ଦେଇଦେବା। ପାଣି ଫୁଟିଲେ ତ ଆମେ ସେସବୁ ୟିପିକି ଏଥିରେ ପକାଇ ନେବା। ଦେଖନ୍ତୁ, ତ ପାଣି ପୁରା ଫୁଟିଲେ ହିଁ ପକାଇବା। ଦେଖନ୍ତୁ, ଆମେ ସବୁ ୟିପିକି ମୁଁ ପକାଇ ନେଲି। ତ ଏଥିରେ ତାର ଯେଉଁ ମସଲା ଗୁଣ୍ଡ ଥାଏ, ସେସବୁକୁ ପକାଇ ନେବା। ଦେଖନ୍ତୁ, ସେସବୁ ମସଲାକୁ ଆମେ ପକାଇ ନେବା। ଆପଣ।
ଚାଉମିନ୍ ହେଉ କି ମ୍ୟାଗି ହେଉ, ଯେମିତି ବି ବନେଇବେ ବହୁତ ଟେଷ୍ଟ ଲାଗିବ। କିଛି ନ ପକେଇକି ମଧ୍ୟ, ମାନେ ଖାଲି ବନେଇଲେ ସେଇଟା ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ତ ଆମେ ଏଥିରେ ସୋୟା ସସ୍ ଟିକେ ପକାଇବା। ମୁଁ ଏଥିରେ ଟମାଟୋ ସସ୍ ଆଉ ଚିଲି ସସ୍ କିଛି ପକାଉନି, ବାସ୍ ଟିକେ ସୋୟା ସସ୍ ପକାଉଛି। ଏବେ କ'ଣ କରିବା, ସେଇ ଅଣ୍ଡା ଗୁଡ଼ିକ, ମାନେ ଯେଉଁ ଅଣ୍ଡାର ଯେଉଁ ଭୁଜିଆ ହେଇଥିଲା, ସେସବୁକୁ ଆମେ ପକାଇ ନେବା। ଦେଖନ୍ତୁ, ତ ଆମେ ତା ସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଟିକେ ଧନିଆ ପତ୍ରକୁ ପକାଇ ନେବା। ତ ବର୍ତ୍ତମାନ ଆମର ଏବେ ପ୍ରସ୍ତୁତ ହେଇଯିବ ଏଗ୍ ମ୍ୟାଗି। ଦେଖନ୍ତୁ, ଏଗ୍ ମ୍ୟାଗି ବର୍ତ୍ତମାନ ଆମର ଡନ୍ ହେଇଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ଏଗ୍ ମ୍ୟାଗି। ଯଦି ଆପଣ ଚାହିଁବେ ତ ଏଥିରେ ଚିଲି ସସ୍ କି ଟମାଟୋ ସସ୍ ପକାଇକି ଆମେ ଖାଇପାରିବା। ଯଦି ଆପଣମାନଙ୍କୁ ମୋର ଏଗ୍ ମ୍ୟାଗି ଏବଂ ଦହି ବାଇଗଣ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।